ଫେସବୁକ ପୋଷ୍ଟ ପାଇଁ ଥାନାରେ ପହଞ୍ଚିଲା ମାମଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସୁରେନ୍ଦ୍ର ନାମକ ଜଣେ ବ୍ୟକ୍ତି ନିଜର ଫେସବୁକ୍ ଆଇଡିରେ ବୁଗୁଡ଼ା ଅଙ୍ଗନବାଡ଼ି ସଂଘ ପ୍ରତି ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ। ଏନେଇ ଅଙ୍ଗନବାଡ଼ି ସଂଘର ବୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହରଡ଼ଘଣାରେ ପଡ଼ିବା ଘଟଣା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ 25 ତାରିଖ ରାତିରେ ସୁରେନ୍ଦ୍ର ବେହେରା ନାମକ ଜନୈକ ବ୍ୟକ୍ତି ନିଜ ଫେସବୁକ୍ ଆଇଡିରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଗଠନକୁ ନେଇ ଆପତ୍ତିଜନକ ମତ ପୋଷ୍ଟ କରିଥିଲେ। ସେହି ପୋଷ୍ଟକୁ ଅନ୍ୟ କେତେକ ବ୍ୟକ୍ତି ସେଥିରେ ଖରାପ ମନ୍ତବ୍ୟ ବି ଦେଇଥିଲେ। ଏହାକୁ ନେଇ All Odisha Anganwadi Ladies Workers Association ପକ୍ଷରୁ ବୁଗୁଡ଼ା ଥାନାରେ ଅଭିଯୋଗ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ଦିନ ତମାମ ଅଙ୍ଗନବାଡ଼ି କର୍ମୀମାନେ ଥାନା ପରିସରରେ ରୁଣ୍ଡ ହୋଇଥିଲେ। ତେବେ ପୋଲିସ ସନ୍ଧ୍ୟାରେ ସୁରେନ୍ଦ୍ରଙ୍କୁ ଥାନାକୁ ଆଣିଥିଲା। ସେଠାରେ ସୁରେନ୍ଦ୍ର ଅଙ୍ଗନବାଡ଼ି କର୍ମୀଙ୍କ ସମ୍ମୁଖରେ ଭୁଲ ସ୍ୱୀକାର କରିବା ସହିତ ନିଜର ଫେସବୁକ୍ ପୋଷ୍ଟିଂ ପାଇଁ ଅନୁତପ୍ତ ଏବଂ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ସଂଘ ସମ୍ପର୍କରେ କୌଣସି ମତାମତ ପ୍ରଦାନ କରିବେ ନାହିଁ ବୋଲି ଲିଖିତ ଆକାରରେ ଦର୍ଶାଇଥିଲେ। ଏହି ଘଟଣାଟି ମଧ୍ୟ ସ୍ଥାନୀୟ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଫେସବୁକ ପୋଷ୍ଟ ପାଇଁ ଥାନାରେ ପହଞ୍ଚିଲା ମାମଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ସୁରେନ୍ଦ୍ର ନାମକ ଜଣେ ବ୍ୟକ୍ତି ନିଜର ଫେସବୁକ୍ ଆଇଡିରେ ବୁଗୁଡ଼ା ଅଙ୍ଗନବାଡ଼ି ସଂଘ ପ୍ରତି ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ। ଏନେଇ ଅଙ୍ଗନବାଡ଼ି ସଂଘର ବୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହରଡ଼ଘଣାରେ ପଡ଼ିବା ଘଟଣା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ 25 ତାରିଖ ରାତିରେ ସୁରେନ୍ଦ୍ର ବେହେରା ନାମକ ଜନୈକ ବ୍ୟକ୍ତି ନିଜ ଫେସବୁକ୍ ଆଇଡିରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଗଠନକୁ ନେଇ ଆପତ୍ତିଜନକ ମତ ପୋଷ୍ଟ କରିଥିଲେ। ସେହି ପୋଷ୍ଟକୁ ଅନ୍ୟ କେତେକ ବ୍ୟକ୍ତି ସେଥିରେ ଖରାପ ମନ୍ତବ୍ୟ ବି ଦେଇଥିଲେ। ଏହାକୁ ନେଇ All Odisha Anganwadi Ladies Workers Association ପକ୍ଷରୁ ବୁଗୁଡ଼ା ଥାନାରେ ଅଭିଯୋଗ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ଦିନ ତମାମ ଅଙ୍ଗନବାଡ଼ି କର୍ମୀମାନେ ଥାନା ପରିସରରେ ରୁଣ୍ଡ ହୋଇଥିଲେ। ତେବେ ପୋଲିସ ସନ୍ଧ୍ୟାରେ ସୁରେନ୍ଦ୍ରଙ୍କୁ ଥାନାକୁ ଆଣିଥିଲା। ସେଠାରେ ସୁରେନ୍ଦ୍ର ଅଙ୍ଗନବାଡ଼ି କର୍ମୀଙ୍କ ସମ୍ମୁଖରେ ଭୁଲ ସ୍ୱୀକାର କରିବା ସହିତ ନିଜର ଫେସବୁକ୍ ପୋଷ୍ଟିଂ ପାଇଁ ଅନୁତପ୍ତ ଏବଂ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ସଂଘ ସମ୍ପର୍କରେ କୌଣସି ମତାମତ ପ୍ରଦାନ କରିବେ ନାହିଁ ବୋଲି ଲିଖିତ ଆକାରରେ ଦର୍ଶାଇଥିଲେ। ଏହି ଘଟଣାଟି ମଧ୍ୟ ସ୍ଥାନୀୟ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।